ବାଇଗଣ ଗଛଟା କୁଦିନି।
କାଇ ବାଇଗଣ?
ବାଇଗଣ ଗଛଟା।
କାଇ ବାଇଗଣ ଗଛଟା?
ଏଇଗୁରା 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 ହଉଛି ବାଇଗଣ ଗଛ ଏଇଗୁରା।
ଏଗୁରା।
ହୁଁ।
ଖୁଦିନି। ମୁଁ ତୋଳିବି, ମୋର ତୋଳିବି, ବଡ଼ ହେଲା ତୋଳିବି, ତୋଳିବି।
ବୋଉ ଚେର ଛିଡେଇକି ନେଇଯିବି। ଯାଉଛୁ?
ଅଛି ଆବିଲ।
କୁଆଡେ ଯାଉଛୁ? ଯାନି ଝିଅ।
ଟିକେ ଟିକେ ହେଲେ ବାଜୁଛି ନା।
ହୁଁ। ଧନିଆରା ଛିଡାନି, ଧନିଆରା ଛିଡାନି।
ଆରେ ବାଙ୍କର।
ଯାନି। ଛିଡାନି। ଏ ଘରକୁ ଯିବୁ ଭାରି? ଯିବା ଭାରି ଘରକୁ ଏଥର। ଆଉ କିଛି କଣ ହେଇଛି କିଲୋ, ଦେଖିଆ ଆସେ। କଖାରୁ ଗୁରା ଯେ ବାକି ହେଇନି, ମାନେ ଫଳିନି କଖାରୁ ଗୁରା। ବୋଲ କେମିତି ବିନ୍ସ ହେଇଛି, ମତେ ଡର ଲାଗୁଛି ବିନ୍ସ ଗୁରା ଦେଖିଲେ, ମତେ ଖାଇବାକୁ ତାର ଇଚ୍ଛା ନାହିଁ। କିନ୍ତୁ ବିନ୍ସ କେମିତି ହେଇଛି। ବିନ୍ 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 ବିନ୍, ଚାଲ।
ଏରା କେମିତି ହେଇଛି?
ଏରା ଶାଗ, ସଜନା ଶାଗ ଗଛଟା। ଚାଲୁନୁ, ଚାଲ ଯିବା ଘରକୁ ଚାଲ।
କେମିତି ହେଲା?
ଏରା ତ ସବୁ ବାଇଗଣ ଶାଗ।
ଆଉ ଫୁଲର ଗଛ।
ଏଇଠି ଖାଲି ଧନିଆ, ଧନିଆରା କୋଉ ରେଟରେ ହେଇଛି ଧନିଆ। ଉଫ୍, କି ସୁନ୍ଦର।
ଏଗୁରା।
ହଁ ପରା, ଧନିଆଟା କଣ ହବ ପକୁଡ଼ି ଫକୁଡ଼ିରେ କାଟିକି ପକେଇବାକୁ ଠିକ। ଚାଲ ଯିବା ଘରକୁ, ଚାଲ ଯିବା ଭାରି। କାଣ୍ଡେଇ ଚାଲେ, ପଡ଼ିବୁ, ଚଢିନି ଉପରେ ଝିଅ, ଚଢିନି।
ଚାଲ।
ବିନ୍ସରେ ଆହୁରି ପଳେଇଛି। ଏରା କଣ ହବ, କେତେ କିଏ ଖାଇବ? ଚାଲୁନୁ।
ଚାଲ।
ଧରେ ଜାଲଟା, ଧରେ ଜାଲଟା, ଧରେ ଜାଲଟା, ଧରେ, ଧର ଧର ଧର। ତୁ କାହିଁକି ଏକୁଟିଆ ହଉଛୁ? ତତେ ବି କାମ ଦିଆ ହେଇଗଲା, କର ତୁ ବସିକି। ତୁ ପାଠ ପଢିବୁ, ମୁଁ ତବେ କରିବି ନା। ମାର୍କ ଦିଆ ମତେ ଦବୁ ନା ଝିଅ, ହେଲା ମୋର ଯେତିକି ମାର୍କ।
ମାମା, ଏଥର।
କଣ?
ଏଥର।
ରହ ଆଣିଆ। କିନ୍ତୁ ହଉଛି ଭାଇ। ହେଲା ଏତିକି ଦେଖ, ଦେଖି ଦିଦି, ଏଇଟା ଦେଖି, ଦେଖା ଏଇଟା। ହଁ, ଏଇଟା ମୁଁ କରିଛି।
ତୁ କରିଦେ ଝୋଟିଟା। ଏ ଶୁଣ ଲାଗା, ଯେମିତି କାଟିଥିଲୁ ସେମିତି କାଟିଦେ, ଏତେ ହଉନି ଏତେ ଭିତରେ। ଯେତିକି କାଟିଥିଲୁ ଏତିକି ଏବେ ଏତିକି ହେଇଛି।
ପ୍ରୋଜେକ୍ଟ। ହୁଁ। ଓ ମିମି।
ଏଥର କେତେ?
ରହ, ଏ ମଝିରେ କିନା ଆଉ କିଛି ଖାଇଗଲା।
ପିଙ୍କ କଲର କାଟିବା।
ଆଉ କଣ କରିବି? ଆଉ କେମିତି କରିବି?
ପିଙ୍କ କଲର ଖାଲି ଏପଟେ ଦେବି।
ହଁ, ର।
ଏଇଟା ଗୋଟେ ହେଇଛି।
ହଁ।
କୁକୁଡ଼ା ଅଣ୍ଡା ନା ହଁ, ହେଇଟା ଭଲ ଲାଗୁଛି। ଏଇଥିରୁ ନାଇଁ ନାଇଁ, ହେଇଥିରୁ ତ ଦିଟା ଅଛି, ଏଇଥିରୁ ନେବୁ।
ହେଇଥିରୁ ରହ।
ହଁ, ଏଇଥିରୁ ଅଛି। ନତ ନତ ହଉଛି ଦେଖୁନୁ।
ନତ ନତିଆ କଥା ନା କଣ?
ଏଇଟା ହେଇଛି, ଆ ଭିତରେ ଦେଖୁନୁ। ହେରା କଣ କରିବୁ? ହେରା କିଛି ନାହିଁ। ହଁ, ନବୁ ରହ।
ଆଉ ଗୋଟେ ନାଖେ ଲଗା ଦଉଛନ୍ତି।
ହଁ, 20 ନାଖେ ଭିତରେ।
ଆଉ ତାଟିଆ କଣ ରଖିବୁ ପରା?
ଆଉ ଏଇଥିରୁ ଆଉ ବାଛୁନୁ ଦିଟା ଭଲରେ।
ଏଇ।
ଏ ସବୁ ତ ଏକା।
ନା, ଏଇଠି ଏଇ ନା ଏଇଟା।
ଏଇ ଗିନାରୁ ଗୋଟେ ଦେଲ।
ରହୁନ, ରହିଥାଅ, ଆଗ ଏଇଟା ଦେଖିସାରେ।
ରହ, ନବୁ ରହ।
ଦିଟା ବା କାଢି ନେଇଥାନ୍ତି।
ଏରା ତ ସବୁ ହେଇନି ତ।
ଏଇଟା
ଆଉ ଗୋଟେ କାଢ। ଏ ଯୋଡ଼େ ଅଛି।
ଇଶଳା ଦାଗ ହେଇଯାଇଛି, ଧଇଲୁ ସେଇଟା ଆମର।
ଏଇଠି ଗୋଟେ।
ଏ ଦାଗ ହେଇଛି କେମିତି ଦେଖାଯାଉନି।
ଏ ରହିଛି, ଦେଖାଯାଉଛି।
ଆଉ ଦେଖି ଏଇ ଗିନା।
ଏଇଟା ଟିକେ ମୋଟା
ମୋଟା ଲାଗୁଛି।
ଯୋଡ଼େ ଲୋ।
ଗୋଟେ ତାହେଲେ ଦିଏ। ଆଉ ଭଜା ନା କଣ ଓରା ଭଜା ଅଛି? ସୀମ ଭଜା ନହେଲେ ସନ୍ତୁଳା ଟିକେ ଦିଏ। ମାମା, ମାମା, ପିଠା ଖାଇବୁ?
ପିଠା ହବ। ଏ ନାହିଁ କଲା।
ପୋଟଲି ନିଏ।
ସନ୍ତୁଳା ଦେବେ।
ନାଇଁ, ସନ୍ତୁଳା ଖାଇବିନି। ମୁଁ ଟିକେ ମୁଁ ଖାଇବିନି, ଗୋଟା ଖାଇବି, ଖାଇବିନି।
ନାଇଁ, ମୁଁ କହିଲି ଖାଇବିନି, ପଛକୁ ଗଲେ ଖାଇବା। ଯିବା, ଗ୍ୟାସଟା ବନ୍ଦ କରିନି ଯାଉ।
କଣ କି ପାଟି କରୁଛି? ରହ, ମୁଁ ଯିବି।
ମୁଁ ଯାଇନି ଲୋ।
ବାବା କୁଆଡ଼େ ଯାଇଛନ୍ତି?
ଯାଇନି ବାପା।
ଟିକିନା ଆସିବେନୁ କି କଣ?
ସିଏ ଆଇଲେ ନହେଲେ ଯିବନି।
ଆଉ ଛାତ ଉପରେ ଆଉ କିଛି ନାହିଁ କି?
ଖାଲି କଥାଟା ଝିଅର ଦେଇନି। ଟିକିନାଟାର ଚପଲ ନାହିଁ ଯେ ତା ଗୋଟେ ଚପଲ।
ଛୋଟ ଦିନକୁ ଭାତ ଖାଇବାକୁ ଇଚ୍ଛା ହଉନି। ଖରା ଦିନ ଦିନଟା ବଡ଼। ଅଳ୍ପ ଶିମ୍ବ ବୋଲେ ଭଲ ଲାଗିଲା ବହୁତ ଥିଲା। ମୁଁ କେତେବେଳେ ଶିମ୍ବ ଭଜା ଖାଇନି, ଆଜି କିନ୍ତୁ ଖାଇଲି।
ଶିମ ଭଜା ଖାଇବା 3.5 ଆଣିଲେ।
ପରା।
ହେଇଥା ବେଲେ ଗୋଟେ ଗଲା ଆଣିଲି।
ଚାଲ ଯିବା।
ଖାଇଦଉନୁ।
ମୁଁ ଶିମ ଭଜା କେତେବେଳେ ଖାଇନି, ଫାର୍ଷ୍ଟ ଟାଇମ୍ ଆଇଲି। ମୁଁ କେତେବେଳେ ଖାଇନି ଶିମ ଭଜା ନା।
ଶିମ ଭଜା ପାଟିରେ
ଏ ଯୋଉ ବର୍ଷ ଆମ ଟିକିନା ଜନ୍ମ ହେଇଥିଲା, କେତେ ଶିମ, କେତେ ଭଜା ହୁଏ ନା। ଜିରା ସୋରିଷ ଦେଇଗଲେ ଭଲ ଲାଗିବ।
ସୋରିଷ ଦେଇକି ବାଟିକି ଭାଜିଲେ ଭଲ ଲାଗେ। ତୁ କୋଉ ଯୋଡ଼ା ପିନ୍ଧିକି ଯିବୁ?
ମୁଁ ଚାଲିକି ପଳେଇବି।
ଦିଅନି, ଏ ଯୋଡ଼ା ପିନ୍ଧିକି ଯିବୁ ନହେଲେ।
ହଁ, ରଖିବ।
ଏ ତା ଯୋଡ଼ାକ।
ହୁଁ, ମୋ ଝିଅ କିଛି ଖାଇନଥାନ୍ତା। ଝିଅ, ଆରେ ବିସ୍କୁଟ ଖାଇଦେବି ଝିଅ। ରାତି କଣ କହୁଛି? ନେ ଆ, ମତେ ନେ ନେ, ମତେ ଉଠିବୁ ତାକୁ ଦବା ଏଇଟା।
ହଁ।
ତାକୁ ତ ଉଠୁନି ତ, ଫୋପାଡ଼ି ଦବା। ଖା। ହ୍ୟାଲୋ ଫ୍ରେଣ୍ଡସ୍, ଏଟା ସବୁ ପଟା ହେଇଗଲାଣି। ତ ମୁଁ ଏବେ ଟିକେ ଇଭିନିଂ ଟାଇମ୍ଟା ମୁଁ ଏବେ ଟିକେ ବିଲ ଆଡ଼େ ଆସିଛି। ମୁଁ ଏକୁଟିଆ ଆସିନି, ମୋ ସାଙ୍ଗରେ ବୋଉ ଆସିଛି, ଝିଅ ଆସିଛି, ମାନେ ମୋ ଝିଅ ଆସିଛି। ଆସିଛୁ ଆମେ ତିନି ଜଣ ଯାକ ଛୁଇଁ ତୋଳିବାକୁ, ଚଣା ଛୁଇଁ। ମୂଳରୁ ଛୁଇଁ ଫୁଇଁ କିଛି ହବାର ନାହିଁ। ମୋ ଝିଅ କାନ୍ଦିଲା। ବୋଉ, ଏତେ ଶାଗ ହେଇଛି ଏଇ ବିଲଟା ଲୋ। ବାଉଲୁ, ମୋତେ ଡର ଲାଗୁଛି, ଯୋଉ ଚାଲି ପାରୁନି ତ ମୁଁ ହୁଡ଼ାରେ ସହଜେ ଆଜି ଯାକେ, ମାନେ ଅଧା ବୁଢ଼ୀ ହେଲିଣି, ଚାଲି ପାରୁନି। ହେଇଛି କୋଉଠି ଗୋଟିକିଆ ଗୋଟିକିଆ ହେଇଛି। ମୋ ଝିଅ କାନ୍ଦିଲା ଛୁଇଁ ଖାଇବା ବୋଲି ଯେ ପଳେଇ ଯାଇଛୁ। ଏଇଠି ଗୋଟେ ହେଇଛି, ପାଇଲି। କାଇଁ ମୋ ଛୁଇଁ ମୂଳରୁ ନାହିଁ। ଏଇ ବୋଉ, ମଟର ଛୁଇଁ ହେଇଛି ଲୋ। ସେଇଠି ଆଇନା ତୁଣିଆକୁ ମୁଁ ଏଠି ଏକୁଟିଆ। ଏଇଠି ଝିଅ ମଟର ଛୁଇଁ ନି, ଏଇଠି ଜରି ଦେଖା, ଜରି ଦେଖା, ବିକି ଆସେ, ବିକି ଆସେ। ଏଇଠି କେତେଟା ହେଇଛି ମଟର ଛୁଇଁ। ଏଇଟା ମନକୁ ହେଇଛି ନେ। ଏଇଟା ହଉଛି ଯୋଉ ମଟର ବାଟୁଳା। ଆଉ ଚଣା ଛୁଇଁ କାହିଁ ହେଇନି କୋଉଠି, ଗୋଟିଏ ଗୋଟିଏ ହେଇଛି। ତା ଯଦି ତୋଳିଦବ ପାଇବ ନବ। ବହୁତ ଶାଗ କଣ ଏମିତି ହେଇଛି? ଶାଗ ଏମିତି କଣ ହେଇଛି?
ଶାଗ କେମିତି ହେଇଛି ଏଇ ଲୋ ଝିଅ, ଗୋଟେ ଛୁଇଁ ଆହୁରି ଗୋଟେ। ହଁ ହେଲୋ ବୋଉ, ହେଇଛି ଲୋ, ହେଇନି କଣ? ସବୁ ଭିତରେ ଭିତରେ ହେଇଛି ଯେ ଜଣା ପଡୁନି। ଏଇଠି ଏଇଠି ନି। ଆଉ ମୋ ଝିଅ ଗୋଟେ ମନ କରିଛି, ମିଳିବନି କି? ମିଳିବ ନା ଆଉ। ଏଇଟା ହଉଛି ଚଣା ଛୁଇଁ। ଶାଗ ଯୋଉ ରେଟ୍ରେ ହେଇଛି ବୋପା ମା। ଏ ଭିତରେ ଏଇଠି ଲୋ ପାକଳିଆ ପାକଳିଆ ଛୁଇଁ ହେଇଛି ସବୁ। ଛୁଇଁ ନାହିଁ କଣ କହୁଛ? ଆଉ 10-15 ଦିନ କି ହେଇଯିବ ନା ଲୋ? ଏଇ ପୁଷ ମାସ, ପୁଷ ମାସଟା ସରିଲେ ମାଘ ମାସ ବେଳକୁ ହେଇଯିବ ଆଉ। ଏ ନାହିଁ ଆଉ କୋଉଠି କୋଉଠି ହେଇଛି, ଗୋଟେ ଦି ଚାରିଟା ନାଗି ହେଇଛି ଆଉ।
ହଁ, ପାକଳ ହେଇନି।
ମୁଁ କୁଦି କୁଦି ସାରିଲିଣି ଲୋ ଝିଅ ତୋ ଗଛ। ମୁଁ ଆସିକି ଆଗ ଅନୁକୂଳ କରିକି ନେଇଥିଲି ନା ନାଇଁ ଶାଗ? ବଢିଆ ଶାଗ ଏଇ ଯୋଉ ଆଉ ତ ଶାଗ ଅଛି।
ହଁ, ଗୋଟେ ଗୋଟେ ଅଛି ଯେ କଣ ଭଲ ଲାଗୁନି, ପାକଳିଆ ହେଇଗଲା।
ହଁ ମୋର କେତେ ଖାଇବୁ ଶାଗ ଗୁରା ଯେ।
ସେଇ ଟାଇମଟା ହେଇଗଲା ଋତୁ ଭିତରେ ଆଉ।
ଉଁ
ହେଇନୁ ଆସିବ, ହେଇନୁ ନେଇକି ଯିବ ତୁ
ହୁଁ। ହଉ ତୋଳିଦବା, ତାପରେ ଦେଖିବା କଣ ହଉଛି।
ଏଇପଟକୁ ଆଲୋ ଏଇ କାଛେ କାଛେ।
ମୁଁ କୁଆଡେ ମଝିରେ ପଶିଗଲି।
ମଝିରେ କଣ ଆଗ ହବନି?
କେତେ ଫୁଲ ହେଇ ଏ ଝିଅ, ପଡିଯିବି ଲୋ ଝିଅ।
ମଝିରେ ଆଗ ହବନି ନା।
ହଁ, ଆଗ କରେ କରେ ହବ ନା।
ଆଗ କରେ କରେ ହବ।
ଇ ବୋଉଲୋ, ଏଇଠି ଲୋ ଦେଖି କେମିତି ହେଇଛି।
ଝିଅ ଲୋ,
ନ ଦେଖିଲା ନାକି ମୁଁ ହଉଛି ଅଙ୍କା ପିରି। ଗୁଡୁଲୁ ଅନେଇଲୁ।
କେତେ ଥର ଯାଉଛୁ ଆଉଛୁ ତୁ, ହେଇଠି କିନା ଧରିକି ଆସେ। ହେଇ ଯୋଉ ଏଇଆଡେ କଣ କରିବୁ ଆସିକିରି? ଆସୁନୁ ଏଇ ବିଲରେ କିନା ଆସୁନୁ ଥିରିଆ।
ବଢିଆ ଅଛି। କହୁଛି ଆଡେ ଆହାରି ନା, ମୁଁ ଯୋଉ କହିଲି ତମେ ସେଠି ମତେ ଡାକୁନ। ସେ ତାଙ୍କର ସେ ବସିକି ଆଇନା ଟୁଣିଆଙ୍କ ମାଲୋ ତୋଳୁଛନ୍ତି, ମୁଁ ମୋର ବସିକି ଖାଉଥିଲି। ଗୋଟେ ଛୋଟ ମାନେ ମିନି ବ୍ଲଗଟା ଅପଲୋଡ କରୁଥିଲି, ସର୍ଟ ଭିଡିଓଟେ ୟୁଟ୍ୟୁବରେ।
ଝିଅ କଣ କହୁଛି ଜାଣି? କହୁଛି ଜଙ୍ଗଲ ଭଳିଆ ହେଇଛି ଏରାକ।
ତମେ ଯୋଉ ଟାଉନରେ ତୁ ଆଉ ତ ରହନି ନା, ଜଙ୍ଗଲରେ ରହ। ଯୋଉ ଶାଗ ଗଛ ଯୋଉ ବାଜି ଯାଉଛି ଗୋଡରେ,